ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ବୁଲିବା ପାଇଁ ଆସୁଛୁ ସମବୃକ୍ଷ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଜଷ୍ଟ ଆମେ ପହଞ୍ଚିଲୁ ଆସିକି। ଏଠୁ ଲେଖା ହେଇଛି ଜୋତା ଉପରକୁ ନିଅନ୍ତୁ ନାହିଁ। ତ ଆମେ ଜୋତା ବାହାର କରି ଯାଉଛୁ ସିଡ଼ିରେ। ଆଉ ଆପଣମାନେ ମୋ ସହିତ ରହିଥାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆମେ ବର୍ତ୍ତମାନ ଉପରକୁ ଏଇ ପାହାଚରେ ଚାଲି ଚାଲି ଯିବୁ, ଦେଖିବୁ ୱାର୍ଲଡର ଗୋଟିଏ ପଥରରେ ଗୋଟିଏ ପାହାଡ଼, ୱାର୍ଲଡର ଏକ ନମ୍ବର ପାହାଡ଼, ଯେଉଁଟାକି ଗୋଟିଏ ପଥରରେ ଗୋଟିଏ ପାହାଡ଼। ଆମ ତିନି ଜଣ ଭାଇ ଆଗରେ ଆଗରେ ଚାଲିଛନ୍ତି। ଆମ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରରେ ଏମିତି ଅଛି ଗୋଟେ ଜାଗା, ପଞ୍ଚଲିଙ୍ଗେଶ୍ୱରରେ ଏମିତି ପାହାଚ ଚଢ଼ି ଚଢ଼ି ଯିବା ପାଇଁ ପଡ଼େ। ଏଠି ଗୋଟେ ମନ୍ଦିର, ସୁନ୍ଦର ମନ୍ଦିରଟି ମରାମତି ହେଉଛି ଉପରେ, ଦେଖିପାରୁଛୁ ଆମେ। ଏଇଠାରେ ଗୋଟେ ବଡ଼ ପଥର ତଳେ ପଞ୍ଚୁ ପାଣ୍ଡବଙ୍କର ମୂର୍ତ୍ତି ଏଇଠାରେ ଅଛି, ଦେଖିପାରୁଥିବେ ଏଇ ଜାଗାରେ।
ଦେଖିଲୁ ବାବା।
ସୁନ୍ଦର ମୂର୍ତ୍ତି ଏଠି, ସମବୃକ୍ଷ, ମୟୂରଭଞ୍ଜ ସମବୃକ୍ଷ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର। ଦ୍ରୌପଦୀଙ୍କ ସହିତ ପଞ୍ଚୁ ପାଣ୍ଡବ ଏଇଠାରେ ବିଜୟମାନ ହେଇଛନ୍ତି। ଏରିଆଟି ସମ୍ପୂର୍ଣ୍ଣ ଆମ୍ବ ଗଛ, ବଡ଼ ବଡ଼ ଆମ୍ବ ଗଛରେ ପରିପୂର୍ଣ୍ଣ ହୋଇ ରହିଛି। ଏଠି ଗୋଟେ ମନ୍ଦିର ବି ତିଆରି ହେଉଛି।
ମାନେ ତମର ଆସୁନା ସୀତା ଆସୁଛନ୍ତି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରକୁ ଯିବୁ। ପ୍ରଥମେ ପଞ୍ଚୁ ପାଣ୍ଡବଙ୍କୁ ଦର୍ଶନ କଲୁ ଦ୍ରୌପଦୀଙ୍କ ସହିତ, ତାପରେ ଆମେ ଉପରକୁ ଉପରକୁ ବର୍ତ୍ତମାନ ଯିବୁ, ଦେଖିବୁ ଉପରେ କ'ଣ ଅଛି, କ'ଣ ଅଛି। ଆମେ ଫାର୍ଷ୍ଟ ଟାଇମ୍ ଏଠା ଉପର ଉପରୁ ପାହାଚ ସାହାଯ୍ୟରେ ଆମେ ଚାଲିଲୁ। ଲୋକାଲ ପିଲାମାନେ ଖେଳୁଛନ୍ତି ଏଠି। ଶିବ ବାବାଙ୍କର ଲିଙ୍ଗଟି ଏଠି ପୂଜା ପାଉଛି। ଲୋକମାନଙ୍କ ଛେଳି।
ଉପରେ କ'ଣ
ଚଳି ହେବନି ନା?
ସେମାନେ ସେଇଠି ରହୁଛନ୍ତି ନା ସେ ଛେଳି ମାନେ ସେଇଠି।
କୋଉ ଜାଗା ଜାଣିଛୁ ନା?
ଦେଖନ୍ତୁ ଆଜ୍ଞା, କେତେ ହାଇଟ୍, ଗୋଟିଏ ପଥର, ଗୋଟିଏ ପଥରରେ ତିଆରି ହେଇଥିବା ପାହାଡ଼ଟିଏ, ସମବୃକ୍ଷ। ଆଉ ଏଇ କଷ୍ଟ କରି ଏତିକି ବାଟ ଚଢ଼ିଲେ ହେଲେ ଛୋଟ ଛୋଟ ପିଲା, ଲୋକାଲ ପିଲାମାନେ ବହୁତ ଉପରକୁ ଚଢ଼ିଛନ୍ତି। ଆପଣ ଦେଖନ୍ତୁ, କିନ୍ତୁ ଏଠି ଚଢ଼ିବାଟା ସମ୍ପୂର୍ଣ୍ଣ ରିସ୍କ। ପଡ଼ିଗଲେ ହୁଏତ ଜୀବନ ଚାଲି ଯାଇପାରେ। ଖଣ୍ଡିଆ ଖାବରା ତ ହେବା ତ ଦୂର କଥା, କିନ୍ତୁ ଜୀବନଟା ଚାଲି ଯାଇପାରେ, କାହିଁକିନା ବହୁତ ଉଚ୍ଚ ଗୋଟିଏ ପାହାଡ଼, ଗୋଟିଏ ପଥର। ସେଥିପାଇଁ ଏଠି ଯେବେ ବି ଆପଣମାନେ ବୁଲିବା ପାଇଁ ଆସିବେ, ପାହାଡ଼କୁ ଚଢ଼ିବା ପାଇଁ ଚେଷ୍ଟା କରିବେ ନାହିଁ, ବି କେୟାରଫୁଲ୍ ରହିବେ ସେଥିପାଇଁ, କାରଣ ଯଦି ପଡ଼ିଯିବେ ତାହେଲେ ବହୁତ ଅନର୍ଥ ହେଇପାରେ। ମୁଁ ଏତିକି ପର୍ଯ୍ୟନ୍ତ ସେ ସାଇଡ଼୍ ବାଟେ ଆସି ଛିଡ଼ା ହେଇଛି, କିନ୍ତୁ ଫ୍ରଣ୍ଟରୁ ଚଢ଼ି ହେବା ଅସମ୍ଭବ। ତ ଏଠିରେ ଏଇ ଚଢ଼ିବାଟା ସମ୍ପୂର୍ଣ୍ଣ ରିସ୍କ। ଆସନ୍ତୁ, ବୁଲନ୍ତୁ, ବୁଲି ଯାଆନ୍ତୁ, ଜାଗାଟି ଦେଖନ୍ତୁ। ଦେଖନ୍ତୁ, ଏଇ ଲୋକାଲ୍ ଛୋଟ ଛୋଟ ପିଲାମାନେ କେମିତି ଲାଇଫ୍ ରିସ୍କ ନେଇ ଚଢ଼ିଛନ୍ତି। ତାଙ୍କୁ ଆମେ ବୁଝାଉଥିଲୁ ଯେ ଏଠି କେବେ ଚଢ଼ିବନି, କିନ୍ତୁ ସିଏ କହୁଛନ୍ତି ଯେ ଆମେ ପିଲାବେଳୁ ଏଠି ଚଢ଼ୁଛୁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରିସ୍କ ସେମାନଙ୍କ ପାଇଁ। ଦେଖନ୍ତୁ, ମନ୍ଦିରଟିଏ, ଶିବ ମନ୍ଦିରଟିଏ ତିଆରି ହେଉଛି। ଦୂରରେ ପାହାଡ଼ଟି କେମିତି ଥାକ ଥାକ ହେଇ ରହିଛି, ସୁନ୍ଦର ଦେଖାଯାଉଛି। ପଡ଼ିଯିବ, କାହିଁ ଚଢ଼ୁଛ ରେ? ଏଇ ଯେଉଁ ଲୋକାଲ ପିଲା ଦେଖୁଛନ୍ତି, ତାଙ୍କୁ ବିଷୟରେ ଏଇ ଜାଗା ବିଷୟରେ ପଚାରିବାରୁ ସେ କହିଲେ ଯେ ମେଳା ଟାଇମ୍ରେ ଗୋଟେ ଲେଡ଼ିଜ୍ ଖସି ନିଜର ପ୍ରାଣ ହରାଇଛନ୍ତି ଏଠାରେ। ତ ଆପଣମାନେ ଯେବେ ବି ଏଠାକୁ ଆସିବେ, କେବେ ଏଇ ପଥର ଉପରେ ଚଢ଼ିବେ ନାହିଁ। ଦେଖନ୍ତୁ କେମିତି ତୀଖ ହେଇଛି ଏ ପଥରଟି। ଏଠାରେ ପର୍ଯ୍ୟଟକମାନେ ରେଷ୍ଟ କରିବା ପାଇଁ ସମବୃକ୍ଷ ପଥରଟିକୁ ଲାଗିକି, ହଁ, ପଥରଟିକୁ ଲାଗିକି ଗୋଟେ ରେଷ୍ଟ ରୁମ୍, ଏମିତି ବହୁତ ଗୁଡ଼ା ରେଷ୍ଟ ରୁମ୍ ହେଇଛି। ଏଇଠି ବସି ରେଷ୍ଟ କରିପାରିବେ ଆପଣମାନେ ଯେବେ ଆସିବେ, କିନ୍ତୁ ରିସ୍କ ନେଇକି ପଥର ଉପରୁ ଚଢ଼ିବେ ନାହିଁ। ଦେଖୁଥିବେ କିପରି ସୁନ୍ଦର ବନା ହେଇଛି ରେଷ୍ଟ ରୁମ୍। ହଁ, ଛୋଟିଆ ଗୁମ୍ଫାଟିଏ, ଛୋଟିଆ ଗୁମ୍ଫା, ତା ଭିତରେ ମେ ବି ଠାକୁରଙ୍କର ପୂଜାପୂଜି ସ୍ଥାନ ଥିଲା, କିନ୍ତୁ ବର୍ତ୍ତମାନ କହି ହେଉନି। ସେପଟ ସାଇଡ଼ରେ ଯଦି ଥାଇପାରେ ଗୁମ୍ଫାଟିଏ। ଦେଖନ୍ତୁ, ସେଇଠି ଗୋଟେ କୋଣରେ, ଆମେ ଭିତରକୁ ତ ପଶିବା ପାଇଁ ପଶିବୁନି। ଦେଖନ୍ତୁ କେମିତି ହେଇଛି। ତ ବର୍ତ୍ତମାନ ଆମେ ବୁଲିଲୁ, ଆମର ଲେଟ୍ ହେଲାଣି ଆଉ ଚାଲିଲୁ, ବର୍ତ୍ତମାନ ଆମେ ରୁମ୍କୁ ଫେରିଯିବୁ। ଦେଖନ୍ତୁ ସୁନ୍ଦର ଜାଗାଟି। ଏହି ସ୍ଥାନଟି ଶମୀବୃକ୍ଷ ସମ୍ପୂର୍ଣ୍ଣ ଆମ୍ବ ଗଛରେ ଭର୍ତ୍ତି। ଖରା ଟିକେ ତଳେ ପଡ଼ୁନି, କିନ୍ତୁ ବହୁତ ଥଣ୍ଡା ଲାଗୁଛି। ଏଇ ଜାଗାଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କେବେ ଆସନ୍ତୁ, ଶମୀବୃକ୍ଷ ବୁଲି ଯାଆନ୍ତୁ। ଦେଖନ୍ତୁ କେମିତି ସୁନ୍ଦର ହେଇଛି ଜାଗାଟି। ଏତେ ଖରାରେ ଛାଇ ପ୍ରବଳ। ବିଛାନା ଆମ୍ବ। ଏ ଜାଗାଟି ଆପଣ ମାନେ କପ୍ତିପଦାରୁ ଆସିପାରିବେ ବାଇକ୍ ଯୋଗେ। ଏପଟେ ବସ୍ରେ ବ୍ୟବସ୍ଥା ନାହିଁ, ବାଇକ୍ ଯୋଗେ ଆସିପାରିବେ, ଫୋର୍ ହ୍ୱିଲର୍ ଆସିପାରିବେ। ରାସ୍ତା ବହୁତ ସୁନ୍ଦର ଅଛି। କପ୍ତିପଦାରୁ ପାଖାପାଖି 17-18 କିଲୋମିଟର ଦୂର ହେବ। ଏଇ ଲାଇନ୍ରେ ବି ଆପଣମାନେ ଚାହିଁଲେ ଆସିପାରିବେ। କାଳବନ୍ଧ ବା କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ ଏଇପଟେ ସବୁ ଅଛି। ଆପଣମାନେ ଆସିକି କେବେ ବୁଲିବାଲି ଯାଇପାରିବେ।